କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଗିରଫ ହୋଇଛନ୍ତି। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ କରିଛନ୍ତି ପୀଡ଼ିତା। ମାମଲାର ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ଗତ ମାର୍ଚ୍ଚ ମାସରେ ଘଟିଥିଲା ଏହି ଘଟଣା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣର ଅଭିଯୋଗ, ଥାନାରେ ଦୁଇ ଶିକ୍ଷକ ଅଟକ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ଘଟଣା। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ପରିବାର ଲୋକେ ଅଭିଯୋଗ କରିବା ସତ୍ତ୍ୱେ ପ୍ରଧାନ ଶିକ୍ଷକ ଚୁପ୍ ରହିବା ପାଇଁ ଚାପ ପକାଇଥିଲେ। ଘଟଣାରେ ଉଭୟ ଶିକ୍ଷକଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ରେଭେନ୍ସା ହଷ୍ଟେଲରେ ରାଗିଂର ଅଭିଯୋଗ। ଇଷ୍ଟ ହଷ୍ଟେଲର ନୂତନ ଅନ୍ତେବାସୀଙ୍କୁ ରାଗିଂ ଅଭିଯୋଗ। 10 ଛାତ୍ରଙ୍କୁ ତୁରନ୍ତ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିବାର ଅଭିଯୋଗ ହୋଇଛି। ନୂତନ ନାମ ଲେଖାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କର ଗାଳିଗୁଲଜ। ସେପଟେ ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପୀଡ଼ିତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ଶରୀରର 75% ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବର୍ନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅକ୍ସିଜେନ୍ ଲାଗିଛି। ଡାକ୍ତରୀ ଟିମ୍ର ସତର୍କ ଦୃଷ୍ଟି ରହିଛି ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଘଟଣାରେ ତନାଘନା ଚଳାଇଛି ପୋଲିସ। ବଳଙ୍ଗା କ୍ରାଇମ୍ ସ୍ପଟକୁ ଯାଇ ଖୋଦ୍ ପୋଲିସ ଡିଜି, ଆଇଜି ଓ ଏସ୍ପି ଛାନଭିନ୍ କରିଥିଲେ ବି ଏଯାଏଁ ହୋଇନି କୌଣସି ଗିରଫଦାରୀ। ଫରେନ୍ସିକ୍ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛନ୍ତି। ଉଭୟ ଏମ୍ସ ଏବଂ ରାଜ୍ୟ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି। ସେପଟେ ତିନି ଯୁବକ ଏଭଳି କାଣ୍ଡ କରିଥିବା ପୀଡ଼ିତା କହୁଥିବା ବେଳେ ସିସିଟିଭିରେ ଦୁର୍ବୃତ୍ତଙ୍କର ସୁରାଗ ମିଳୁନଥିବା ଜଣାପଡ଼ୁଛି। ଡିଜିପି କହିଛନ୍ତି, ଆମ ପାଖରେ କିଛି ତଥ୍ୟ ଅଛି, ଆଉ କିଛି ସଂଗ୍ରହ କରାଯାଉଛି। ତଦନ୍ତ ଏକ ସମ୍ବେଦନଶୀଳ ସ୍ଥିତିରେ ଅଛି ଏବଂ ଘଟଣା କେମିତି ଘଟିଲା ଖୁବ୍ ଶୀଘ୍ର ଜଣାଇବୁ। ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ କିଏ ଓ କାହିଁକି ତାକୁ ପୋଡ଼ିଲା, ଏନେଇ କିଛି ବି ଜଣାପଡ଼ୁନାହିଁ। ପୀଡ଼ିତା ଝିଅ ଘଟଣା ପରେ ବାପାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବି ତ? ସେପଟେ ବର୍ତ୍ତମାନ ସମୟରେ ସରକାର ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ନେଇ ଚିକିତ୍ସା କରାଉଥିବାରୁ ଶୀଘ୍ର ସୁସ୍ଥ ହେବା ନେଇ ତାଙ୍କର ଆଶା ରହିଛି। ସେପରି ନ୍ୟାୟିକ ପ୍ରକ୍ରିୟା ଉପରେ ଭରସା ରହିଥିବା ବେଳେ ଅଭିଯୁକ୍ତଙ୍କୁ କାହିଁକି ପୋଲିସ ଧରିପାରୁନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଝିଅଟି ପାଖରେ ମୋବାଇଲ ରଖୁନଥିବା ବେଳେ ପ୍ରେମଜନିତ କାରଣରୁ ଏମିତି ଘଟିନି ବୋଲି କହିଛନ୍ତି ସେ। ବଳଙ୍ଗା ପୀଡ଼ିତା ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନେଇ ସମବେଦନା ଜଣାଇବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଧର୍ମେନ୍ଦ୍ର। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ସମୀର ସାର୍ଙ୍କୁ ଦିଆଯାଇଥିଲା କ୍ଲିନ୍ ଚିଟ୍। ଆଇସିସିର ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଦାୟୀ କରାଯାଇଛି। ଏହି ରିପୋର୍ଟକୁ ଦେଖିଲେ ଜଣାପଡ଼ୁଛି, ପୁରା କଲେଜ ଗୋଟିଏ ପଟେ ରହିଥିଲା, ଅନ୍ୟପଟେ ଏକା ହୋଇଯାଇଥିଲେ ଛାତ୍ରୀ ଜଣକ, ଯାହାକୁ ନେଇ ମାନସିକ ଚିନ୍ତାରେ ଥିଲେ ପୀଡ଼ିତା। ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସିର ରିପୋର୍ଟରେ ସମୀର ସାହୁ ଜଣେ ଭଲ ସାର୍ ବୋଲି ଦର୍ଶାଯାଇଛି। ରିପୋର୍ଟରେ ଲେଖାଯାଇଛି, ପଡ଼ିଆ ମଧ୍ୟରେ ବିଭାଗୀୟ ମୁଖ୍ୟ ସମୀର ସାହୁ ପୀଡ଼ିତାଙ୍କୁ ଫିଜିକାଲ ଫେଭର ମାଗିବା କଥା କୌଣସି ବୟାନ ବା ଦୃଷ୍ଟିକୋଣରୁ ସାବ୍ୟସ୍ତ ହୋଇନାହିଁ। ଏ ଘଟଣା ପରେ ମଧ୍ୟ ପୀଡ଼ିତା ସମୀର ସାହୁଙ୍କର ପାଖକୁ ନୋଟ୍ ଆଣିବାକୁ ଯାଇଛନ୍ତି ଏବଂ ଆଦୌ ଅସୁରକ୍ଷିତ ମନେ କରିନାହାନ୍ତି। ମେସ୍ରେ ଥିବାବେଳେ ରାତି 10ଟାରେ କାହା ସହିତ କଥା ହୋଇ ଜୋର ଜୋରରେ କାନ୍ଦନ୍ତି ଓ ଅନ୍ୟ ଅନ୍ତେବାସୀଙ୍କୁ ଅସୁବିଧାରେ ପକାନ୍ତି। ସେଦିନ 2ଟା ବେଳେ ବିଛଣାରୁ ଉଠନ୍ତି, ତେଣୁ କ୍ଲାସ୍ କରିପାରନ୍ତି ନାହିଁ। ବିଭାଗୀୟ ମୁଖ୍ୟଙ୍କୁ ଦରଖାସ୍ତ ନ ଦେଇ କ୍ଲାସ୍ରୁ ଅନୁପସ୍ଥିତ ରୁହନ୍ତି। ତେଣୁ ଉପସ୍ଥାନ କମ୍ ନୁହେଁ। ଶାରୀରିକ ନିର୍ଯାତନା ବା ଏହା ସମ୍ପର୍କିତ କୌଣସି ପ୍ରମାଣ କମିଟିର ହସ୍ତଗତ ହୋଇନାହିଁ। ତେଣୁ ଏହା ଭିତ୍ତିହୀନ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜୁଲାଇ 9 ତାରିଖରେ ଆଭ୍ୟନ୍ତରୀଣ କମିଟି ଏହି ରିପୋର୍ଟ ଦେବା ପରେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ପୀଡ଼ିତା। କଲେଜ ଅଧ୍ୟକ୍ଷଙ୍କୁ ଏହି ରିପୋର୍ଟ ଦିଆଯିବା ପରେ ସେ ମଧ୍ୟ ପୀଡ଼ିତାଙ୍କୁ ବାଧ୍ୟ କରିଥିଲେ ତାଙ୍କର ଅଭିଯୋଗ ପ୍ରତ୍ୟାହାର କରିନେବା ପାଇଁ। ଏସବୁ କଥା ଦେଖିଲେ ଯେ କେହି ଅନୁମାନ କରିପାରିବ, ଗୋଟିଏ ପଟେ ପୁରା କଲେଜ ଥିଲା, ଅନ୍ୟପଟେ ଏକୁଟିଆ ହୋଇଯାଇଥିଲେ ଏହି ଛାତ୍ରୀ ଜଣକ। ଆଉ ଏହାର 2 ଦିନ ପରେ 12 ତାରିଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ଡିଜି ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ କଲେଜ ପରିସରରେ ତଦନ୍ତ କରିଥିଲେ। ଘଟଣା ବାବଦରେ କ'ଣ ସବୁ ହୋଇଥିଲା, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କୁ ଡିଜି ପଚାରି ବୁଝିଥିଲେ। ପରବର୍ତ୍ତୀ ସମୟରେ ଆଇସିସି ମେମ୍ବର ସଦସ୍ୟଙ୍କ ସହିତ ପଚରାଉଚରା କରିଛନ୍ତି। ଘଟଣା ପରଠାରୁ କଲେଜରେ 500ରୁ ଅଧିକ ସାଇକେଲ ପଡ଼ି ରହିଛି। ଗୋଟିଏ ସାଇକେଲ ଛାତ୍ରୀ ଜଣଙ୍କର ହୋଇପାରେ, ହେଲେ ଅନ୍ୟ ସାଇକେଲ ଗୁଡ଼ିକ କାହାର, କ'ଣ ପାଇଁ ସେ ପିଲାମାନେ ସାଇକେଲ ନେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଜିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଚଳିତ ଅଧିବେଶନ ବେଶ୍ ସରଗରମ ରହିପାରେ। ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି। ବିଶେଷ କରି ଏଥର ଅଧିବେଶନରେ ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖୁଥିବା ବୟାନ ପ୍ରସଙ୍ଗ ମଧ୍ୟ ଉଠାଇପାରନ୍ତି ବିରୋଧୀ।
ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଟ୍ରମ୍ପ ଯେଉଁଭଳି ଭାବରେ ବାରମ୍ବାର ବୟାନ ଦେଉଛନ୍ତି, ସରକାର ତାର ସ୍ପଷ୍ଟୀକରଣ ରଖିବା ପାଇଁ ବିରୋଧୀ ଦାବି କରିବେ। ସେଭଳି ବିହାରରେ ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରସଙ୍ଗ ଉଠାଇବେ ବିରୋଧୀ। ଏଥିସହିତ ମହାରାଷ୍ଟ୍ର ନିର୍ବାଚନ ପ୍ରସଙ୍ଗ ମଧ୍ୟ ଉଠିପାରେ, ଯାହାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ମୋଦି ସରକାର। ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ 8ଟି ବିଲ୍ ପାସ୍ କରାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ମାଡ଼ିଯାଇଛି ବନ୍ୟା ଜଳ, ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଯାଜପୁର ବରୀ ଏବଂ ବଡ଼ଚଣା ଦୁଇଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବରୀର 10ରୁ ଅଧିକ ପଞ୍ଚାୟତ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛି। ବଡ଼ଚଣା ଅଞ୍ଚଳରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବନ୍ୟା ପରିସ୍ଥିତି ଉପୁଜିବା ଫଳରେ ବନ୍ୟା ଅଞ୍ଚଳର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଇଛି। ଏହି ଦୁଇଟି ବ୍ଲକ ଅଞ୍ଚଳର ବ୍ୟାପକ ଚାଷ ଜମି ବନ୍ୟା ଅଞ୍ଚଳରେ ବୁଡ଼ି ରହିବା ଫଳରେ ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରଶାସନ ଓ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ପୁଣି ଜବତ ହେଲା ବିପୁଳ ଆଇଇଡି ଏବଂ ବିସ୍ଫୋରକ ସାମଗ୍ରୀ ସହିତ ଦେଶୀ ଗ୍ରେନେଡ୍। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇବାସା ଏବଂ ସରାଇକେଲା ଅଞ୍ଚଳର ସରଣ୍ଡା ଜଙ୍ଗଲରେ 14ଟି 2 କେଜି ବିଶିଷ୍ଟ ଆଇଇଡି ବୋମା ସହିତ ଦେଶୀ ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଆମୋନିୟମ ନାଇଟ୍ରେଟ୍ ପାଉଡର ସହିତ ବାରୁଦକୁ ଜବତ କରିଛି ସୁରକ୍ଷା ବାହିନୀ। ସମସ୍ତ ମାଓ ସାମଗ୍ରୀ ଉଦ୍ଧାର କରି ଏହାକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ନରସିଂହପୁର କମଳାଡିହି ମୁଖ୍ୟ ରାସ୍ତାର ଆଇଁସିଆ ଛକରେ ବାରମ୍ବାର ବିଦ୍ୟୁତ କାଟକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଘଟଣାସ୍ଥଳରେ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ଏବଂ ସର୍ଦ୍ଦାପୁର ସମିତି ସଭ୍ୟ ଶକ୍ତି ପ୍ରସାଦ ମିଶ୍ର ଉପସ୍ଥିତ ରହି ଘଟଣାକୁ ନେଇ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଇଣ୍ଡିଆ ମେଣ୍ଟରୁ ଓହରିଲା ଆମ୍ ଆଦମୀ ପାର୍ଟି। ସଂସଦର ମୌସୁମୀ ଅଧିବେଶନ ପାଇଁ ଇଣ୍ଡିଆ ମେଣ୍ଟ ଡାକିଥିବା ବୈଠକରେ ସାମିଲ ହେଲା ନାହିଁ ଆପ୍। କାହିଁକି ଦଳ ସାମିଲ ହେଲା ନାହିଁ, ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟ କେବଳ 2024 ଲୋକସଭା ନିର୍ବାଚନ ପାଇଁ ଥିଲା। ଏହାପରେ ହୋଇଥିବା ହରିୟାଣା ଓ କିଛି ଉପନିର୍ବାଚନ ଏକାକୀ ଲଢ଼ିଛି। ଆଗକୁ ମଧ୍ୟ ଆମ୍ ଆଦମୀ ପାର୍ଟି ଏକାକୀ ଲଢ଼ିବ। ବିହାର ବିଧାନସଭା ନିର୍ବାଚନ ଲଢ଼ିବା ନେଇ ମଧ୍ୟ ନିଷ୍ପତ୍ତି ନେଇଛି। ଦିଲ୍ଲୀରେ ଲୋକସଭା ନିର୍ବାଚନ ଏକ ହୋଇ ଲଢ଼ିଥିଲେ ଆପ୍ ଓ କଂଗ୍ରେସ। ଦୁଇ ଦଳ ଗୋଟିଏ ବି ଆସନ ଜିତି ପାରିନଥିଲେ। ଏହାପରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା ଆପ୍। ଏଥିସହିତ ହରିୟାଣା ନିର୍ବାଚନରେ କଂଗ୍ରେସ ବିରୋଧରେ ଦଳ ପ୍ରାର୍ଥୀ ଦେଇଥିଲା। ଆପ୍ ହାତରେ କେବଳ ପଞ୍ଜାବ ଥିବାରୁ ସେଠାରେ ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ। ତେଣୁ ପଞ୍ଜାବରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରୁ ଓହରିଥିବା ଚର୍ଚ୍ଚା ହେଉଛି। ରାଜନୀତି ମଇଦାନକୁ ଓହ୍ଲାନ୍ତୁ ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର। ରାଜନୀତିରେ ପାଦ ଦେଇପାରନ୍ତି ନିଶାନ୍ତ କୁମାର। ଆଗକୁ ବିହାର ବିଧାନସଭା ନିର୍ବାଚନ ଥିବାବେଳେ ଜନତା ଦଳ ୟୁନାଇଟେଡ୍ ବା ନୀତିଶ କୁମାରଙ୍କ ଜେଡିୟୁ କର୍ମକର୍ତ୍ତା ଦାବି କରିଛନ୍ତି। ଆଗାମୀ ନିର୍ବାଚନରେ ନିଶାନ୍ତ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବା ପାଇଁ ଅପିଲ କରିଛନ୍ତି ଜେଡିୟୁ ସମର୍ଥକ। ଜେଡିୟୁ ସମର୍ଥକ କହିଛନ୍ତି, ବିହାରକୁ ଆଗେଇ ନେବାରେ ନୀତିଶଙ୍କର ବଡ଼ ଅବଦାନ ରହିଛି। ଏବେ ତାଙ୍କର ପୁଅ ଏହାକୁ ଆଗେଇ ନିଅନ୍ତୁ। କେବଳ ଜେଡିୟୁ ସମର୍ଥକ ନୁହନ୍ତି, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ମୁଖ୍ୟ ତଥା ବିହାର ରାଜନୀତିର ବରିଷ୍ଠ ନେତା ଉପେନ୍ଦ୍ର କୁଶୱାହା ମଧ୍ୟ ସମାନ ଅପିଲ କରିଛନ୍ତି। ପାର୍ଟିର ଦାୟିତ୍ୱ ଏବେ ନିଶାନ୍ତ ନେବା ଜରୁରୀ ବୋଲି ସେ କହିଛନ୍ତି। 44 ବର୍ଷରେ ପାଦ ଦେଇଛନ୍ତି ନୀତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର। ଜନ୍ମଦିନ ଅବସରରେ ସମର୍ଥକମାନେ ପାର୍ଟି କାର୍ଯ୍ୟାଳୟରେ କେକ୍ କାଟି ଖୁସି ମନାଇଛନ୍ତି। ଏପଟେ ବିହାର ରାଜନୀତିକୁ ନେଇ ବଡ଼ ବୟାନ ଦେଇଛନ୍ତି ନୀତିଶଙ୍କର ପୁଅ ନିଶାନ୍ତ। କହିଛନ୍ତି, ନୀତିଶଙ୍କ ନେତୃତ୍ୱରେ ବିହାରର ବିକାଶ ହେଉଛି, ବେରୋଜଗାରୀ କମୁଛି, ଲୋକଙ୍କର ସବୁ କ୍ଷେତ୍ରରେ ନ୍ୟାୟ ମିଳୁଛି। ଏଣୁ ପୁଣି ଥରେ ନୀତିଶ ହିଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ଓ ଏନ୍ଡିଏ ଆଉ ଥରେ କ୍ଷମତାକୁ ଫେରିବ। ସେ ରାଜନୀତିକୁ ଆସିବେ ନା ନାହିଁ, ସେ ନେଇ ମୁହଁ ଖୋଲିଛନ୍ତି। ବିହାର ରାଜନୀତିରେ ଏବେ ୟଙ୍ଗ ବ୍ରିଗେଡଙ୍କର ଭିଡ଼। ତେଜସ୍ୱୀ ଯାଦବ ଆରଜେଡି ମଙ୍ଗ ଧରିଥିବା ବେଳେ ତେଜ ପ୍ରତାପ ମଧ୍ୟ ରାଜନୀତିରେ ଆକ୍ଟିଭ ଅଛନ୍ତି। ସେଭଳି ଚିରାଗ ପାସୱାନଙ୍କ ବେଶ ଦବଦବା ରହିଛି। ଆଉ ଏବେ ଆଉ ଜଣେ ଯୁବ ନେତାଙ୍କୁ ନେଇ ବିହାର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାର ଏକମାତ୍ର ବିଜୟାନନ୍ଦ ଚିନି କଳକୁ ଚାଲୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀର ଆସି ଏ ଘୋଷଣା କରିବା ପରେ ଏବେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଚିନି କଳ ଚାଲୁଥିବା ଯୋଗୁଁ ଆଖୁ ବିକ୍ରି ନେଇ ଚାଷୀଙ୍କୁ ଚିନ୍ତାରେ ପଡ଼ିବାକୁ ଚିନ୍ତା କରିବାକୁ ପଡ଼ୁନଥିଲା। ହେଲେ ଚିନିକଳ ବନ୍ଦ ହୋଇଯିବା ପରେ ଜିଲ୍ଲାରେ ଆଖୁ ଚାଷ ଆଶାତୀତ ଭାବରେ ହ୍ରାସ ପାଇଛି। ଏବେ ପୁଣି ଥରେ ସରକାରଙ୍କ ନିଷ୍ପତ୍ତି ପରେ ଲୋକେ ଆଖୁ ଚାଷ ଅଧିକ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଜିଲ୍ଲା କୃଷି ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ସେତେଟା ତତ୍ପରତା ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଓଗାଁ ବିଜୟାନନ୍ଦ ସମବାୟ ଚିନିକଳ ଚାଲୁ ନେଇ ଘୋଷଣା ପରେ ସମବାୟ ବିଭାଗର ଏକ ଟିମ୍ ଆସି ଚିନିକଳ ପରିସର ବୁଲି ଦେଖିଛନ୍ତି। ତେବେ ଚିନିକଳ ଚାଲୁ ହେବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଛନ୍ତି, ବିଜୟାନନ୍ଦ ଚିନିକଳ ନାଁରେ ଏବେ ବି ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ଆର୍ଥିକ ଅନିୟମିତତା ନେଇ ଭିଜିଲାନ୍ସ ମାମଲା ରହିଛି। ତେଣୁ ଏହାର ଫଇସଲା ନ ହେବା ପର୍ଯ୍ୟନ୍ତ ଚିନିକଳ ଚାଲିପାରିବ ନାହିଁ। ସରକାର ପୁଣି ଥରେ ଏହାକୁ ଚାଲୁ କରିବା ପାଇଁ ସବୁ ଦିଗରୁ ଉଦ୍ୟମ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବି ଯଦି ନରସିଂହ ମିଶ୍ର ଏଭଳି ବୟାନ ଦେଉଛନ୍ତି, ଏହା ନକାରାତ୍ମକ ଚିନ୍ତାଧାରା ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେବ କହିଛନ୍ତି। 13 ବର୍ଷ ତଳେ ରାଜନୈତିକ ଆକ୍ରୋଶର ଶିକାର ଯୋଗୁଁ ଆର୍ଥିକ ଅନିୟମିତତାର ଅଭିଯୋଗରେ ତତ୍କାଳୀନ ମୁଖ୍ୟ ପରିଚାଳକ ଯଜ୍ଞେଶ୍ୱର ବାବୁଙ୍କ ଜେଲ୍ ପଠାଇବା ସହିତ ଚିନିକଳକୁ ବନ୍ଦ କରିଦେଇଥିଲେ ପୂର୍ବତନ ସରକାର। ଚିନିକଳ ବନ୍ଦ ହେବା ଯୋଗୁଁ ଏହାଦ୍ୱାରା ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଭଳି 6ଟି ଜିଲ୍ଲାର 9000ରୁ ଅଧିକ ଆଖୁ ଚାଷୀ ସିଧାସଳଖ ଭାବରେ ପ୍ରଭାବିତ ହୋଇଥିଲେ। ବ୍ରହ୍ମପୁରରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ଆଉ ଏ ଟ୍ରାଫିକ୍ ସମସ୍ୟାର ଏବେ ବଡ଼ କାରଣ ପାଲଟିଛି ବୁଲା ଗାଈଗୋରୁ। ବ୍ରହ୍ମପୁର ଉପକଣ୍ଠ ହୁଗୁଳିପଠାରେ ଅଧାପନ୍ତରିଆ ଭାବରେ ପଡ଼ି ରହିଛି ଗୋଶାଳା। ସହରର ବୁଲା ଗାଈଗୋରୁଙ୍କ ଯୋଗୁଁ ବଢ଼ୁଛି ଦୁର୍ଘଟଣା। ବୁଲା ଗାଈଗୋରୁଙ୍କ ପାଇଁ ସହରରେ ଦୁର୍ଘଟଣା ଯୋଗୁଁ ଗତ 3 ବର୍ଷ ପୂର୍ବରୁ ସହର ଉପକଣ୍ଠ ହୁଗୁଳାପଠାରେ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଥିଲା ଗୋଶାଳା। ଏହି ଗୋଶାଳାରେ ଗାଈଙ୍କୁ ବାନ୍ଧି ରଖିବା ପାଇଁ ପ୍ରାୟ 50ଟି ପୋଲ ନିର୍ମାଣ କରାଯାଇଥିଲା। ପୋଲ ନିର୍ମାଣ କରାଯାଇଥିଲା। ସହରରୁ ଗାଈଙ୍କୁ ଆଣି ସେଠାରେ ବାନ୍ଧି ରଖିବା ସହିତ ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦେବା ପାଇଁ ଗୋଶାଳା ନିକଟରେ 4ଟି ରୁମ୍ ବିଶିଷ୍ଟ ଏକ କୋଠା ମଧ୍ୟ ନିର୍ମାଣ କରାଯାଇଥିଲା। କିନ୍ତୁ ଗତ 3 ବର୍ଷରୁ ଅଧିକ ସମୟ ହେଲା ଗୋଶାଳାର ନିର୍ମାଣ କାର୍ଯ୍ୟ ବିଭିନ୍ନ କାରଣରୁ ଅଧପନ୍ତରିଆ ଭାବରେ ପଡ଼ିରହିଛି। ସମସ୍ୟାର ସମାଧାନ ବିଏମ୍ସି କୌଣସି ଦୀର୍ଘମିଆଦୀ ଯୋଜନା ନଥିବା ଯୋଗୁଁ ସହରବାସୀ ଦୁର୍ଘଟଣାର ଶିକାର ହେଉଛନ୍ତି। ଅଭିଯୋଗ ପରେ ହୁଗୁଳାପଟାଠାରେ ରହିଥିବା ଗୋଶାଳାକୁ ବୁଲି ଦେଖିଛନ୍ତି ବିଏମ୍ସି କମିଶନର। ଖୁବ୍ ଶୀଘ୍ର ହୁଗୁଳାପଟାରେ ଗୋଶାଳାକୁ କାର୍ଯ୍ୟକ୍ଷମ କରାଯିବ। ବୁଲା ଗାଈଗୋରୁଙ୍କୁ ଆଣି ଏଠାରେ ରଖାଯାଇ ସେମାନଙ୍କୁ ଖାଦ୍ୟ ଦିଆଯିବ ବୋଲି କୁହାଯାଇଛି। ଏହାଛଡ଼ା ସହର ନିକଟରେ ହିଁ ଆଉ ଏକ ଗୋଶାଳା କରାଯିବା ନେଇ ବିଏମ୍ସି ଯୋଜନା କରୁଛି। ଏହାଛଡ଼ା ଗାଈ ମାଲିକମାନେ ନିଜ ଗାଈକୁ ନିଜର ଗୁହାଳରେ ବାନ୍ଧିବା ନିମନ୍ତେ ଅନୁରୋଧ କରାଯିବ। ଯଦି ସେମାନେ ନ ମାନିବେ, ତେବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ ଦିନ ହେଲା ଗାଁକୁ ପକ୍କା ରାସ୍ତା ନାହିଁ। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ଅସରାଏ ବର୍ଷାରେ ପାଣି ଜମି ରହୁଥିବାରୁ କାଦୁଅ ଓ ପାଣି ରାସ୍ତାରେ ଯାତାୟାତ ପାଇଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଏହି ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପୁଲୁଗୁଡ଼ା ଗାଁରେ। ପୁଲୁଗୁଡ଼ା ହନୁମାନ ମନ୍ଦିର ଛକଠାରୁ କୁପୁଗାଁ ଆରଡି ରାସ୍ତାକୁ ସଂଯୋଗ କରୁଥିବା ପ୍ରାୟ 1.5 କିଲୋମିଟର ରାସ୍ତା ଉପରେ ଉଭୟ ପୁଲୁଗୁଡ଼ା, କୁପୁଗାଁ ସମେତ ଆଖପାଖ ଅଞ୍ଚଳର କିଛି ଗାଁବାସୀ ନିର୍ଭର କରନ୍ତି। ନିକଟସ୍ଥ ସହରର ଖାତିଗୁଡ଼ାକୁ ଯିବା ପାଇଁ ଏହି ରାସ୍ତା ଉପରେ ଲୋକେ ନିର୍ଭର କରୁଛନ୍ତି। ରାସ୍ତା ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଏବଂ ଆବଶ୍ୟକ ପଡ଼ିଲେ ଜିଲ୍ଲା କାର୍ଯ୍ୟାଳୟ ଆଗରେ ମଧ୍ୟ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କେନ୍ଦୁଝର କେନ୍ଦୁଲିଫ ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର 7ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର 115ଟି ମୂଲ୍ୟବାନ ପ୍ଲଟ୍, 1,19,000 ନଗଦ ଟଙ୍କା ଓ ଦୁଇଟି ଚାରିଚକିଆ ଯାନ ଠାବ ହୋଇଛି। ନିତ୍ୟାନନ୍ଦ ନାୟକଙ୍କର ଅନୁଗୁଳ, ନୟାଗଡ଼ ଓ କେନ୍ଦୁଝର 7ଟି ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଏଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ 2 ଜଣ କର୍ମଚାରୀ ସାମିଲ ଅଛନ୍ତି। ତାଙ୍କର ଅନୁଗୁଳ ତୁରଙ୍ଗଠାରେ ଥିବା 9000 ବର୍ଗଫୁଟର 4 ମହଲା ବିଶିଷ୍ଟ କୋଠା, ଅନୁଗୁଳ ଜିଲ୍ଲା ବନ୍ତଳାର ମଦନମୋହନ ପାଟଣା ଗାଁରେ ଥିବା ପୈତୃକ ଘର, ଅନୁଗୁଳ ଜଗନ୍ନାଥପୁରଠାରେ ଥିବା ଶ୍ୱଶୁର ଘର, କେନ୍ଦୁଝର କେନ୍ଦୁଲିପ କାର୍ଯ୍ୟାଳୟ, କେନ୍ଦୁଝର ସରକାରୀ ବାସଭବନ ଇତ୍ୟାଦିରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନିତ୍ୟାନନ୍ଦ ନାୟକ କିଣିଥିବା 115ଟି ପ୍ଲଟ୍ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳରେ ରହିଛି। ଏଥିରୁ 53ଟି ପ୍ଲଟ୍ ତାଙ୍କ ନାଁରେ, 42ଟି ତାଙ୍କ ସ୍ତ୍ରୀଙ୍କ ନାଁରେ, 16ଟି ପ୍ଲଟ୍ ତାଙ୍କର 2 ଜଣ ପୁଅଙ୍କ ନାଁରେ ରହିଛି। ଏସବୁ ପ୍ଲଟ୍ର ମୂଲ୍ୟ କେତେ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାଙ୍କ ନିକଟରୁ 1,19,000 ନଗଦ ଟଙ୍କା ଜବତ ହୋଇଛି। ତାଙ୍କର ଗୋଟିଏ ମାରୁତି ସୁଜୁକି ଡିଜାୟାର କାର୍ ରହିଛି ଏବଂ ଗୋଟିଏ ସ୍କୋଡା ଭୋକ୍ସୱାଗନ ଭର୍ଚସ୍ କାର୍ ମଧ୍ୟ ରହିଛି। ଚାରିଚକିଆ 2ଟି ରହିଛି।
ବିବାହିତ ମହିଳାଙ୍କୁ ଦୁଷ୍କର୍ମ, ଗିରଫ ହେଲେ ରାୟଗଡ଼ା ଅତିରିକ୍ତ ଅଗ୍ନିଶମ ଅଧିକାରୀ। ରାୟଗଡ଼ା ଅଗ୍ନିଶମ ବିଭାଗର ଅତିରିକ୍ତ ଅଗ୍ନିଶମ ଅଧିକାରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଦୁଷ୍କର୍ମ ମାମଲାରେ ରାୟଗଡ଼ା ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ପରେ ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜଣେ ମହିଳାଙ୍କର ଅଭିଯୋଗ ଆଧାରରେ ମାମଲା ରୁଜୁ କରି ରମେଶ ବେହେରାଙ୍କୁ ଗିରଫ କରିଛି। ରାୟଗଡ଼ାରେ ପ୍ରାୟ 2 ବର୍ଷ ହେଲା ଅତିରିକ୍ତ ଅଗ୍ନିଶମ ଅଧିକାରୀ ଜଣେ ବିବାହିତ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଏଥିସହିତ ତାଙ୍କୁ ନିର୍ଯାତନା ମଧ୍ୟ ଦେଇ ଆସୁଥିଲେ। ମହିଳା ଜଣକ ଦୁଇଟି ସନ୍ତାନର ମା ଅଟନ୍ତି। ତେବେ ଏନେଇ ମହିଳା ଜଣକ ଆଜି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି।
Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନମସ୍କାର, ବୁଲେଟିନକୁ ସ୍ୱାଗତ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରିଛି ପୋଲିସ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ଗତ ମାର୍ଚ୍ଚ 18 ତାରିଖରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ହୋଟେଲ ରୁମ୍ରେ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1) ର ଧାରା ଲାଗିଛି। ବିଏନ୍ଏସ୍ 123, 296, 74 ଓ 351(2) ର ଧାରା ଲାଗିଛି। ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ପରି ସଙ୍ଗୀନ ଅଭିଯୋଗ ଆସିଛି। ଛାତ୍ର କଂଗ୍ରେସର ସଭାପତି ହେଉଛନ୍ତି ଉଦିତ ପ୍ରଧାନ। ଗଲା ଦିନରେ ଯେଉଁ ଆନ୍ଦୋଳନ, ଯେଉଁଭଳି ବିକ୍ଷୋଭ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ଛାତ୍ର କଂଗ୍ରେସର ଦାୟିତ୍ୱ ନେବା ପରଠାରୁ ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଅନେକ ଜାଗାରେ ଆନ୍ଦୋଳନ ବିକ୍ଷୋଭ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେକା ସମୟରେ ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଉଦିତ ପ୍ରଧାନ ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି, ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଉଦିତ ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା। ଉଦିତ ପ୍ରଧାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ଉଦିତ ପ୍ରଧାନଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆସିଥିଲା କି ହୋଟେଲରେ ପୀଡ଼ିତାଙ୍କୁ ନିଶା ଦେଇ ସେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ମାର୍ଚ୍ଚ ମାସର ଏ ଘଟଣା। ଏ ଘଟଣାକୁ ନେଇ ମଞ୍ଚେଶ୍ୱର ଥାନାରେ ମାମଲା ହେବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଉଦିତ ପ୍ରଧାନଙ୍କୁ ଏବେ ଗିରଫ କରିଛି। ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏ ବଡ଼ ସୂଚନା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଜି ଇଣ୍ଡୋନେସିଆର ଜାହାଜ, ଇଣ୍ଡୋନେସିଆରେ ଜଳିଗଲା ଜାହାଜ। ସମୁଦ୍ର ମଧ୍ୟରେ ଜାହାଜରେ ଲାଗିଲା ଭୟଙ୍କର ନିଆଁ। ଜୀବନ ବଞ୍ଚାଇବା ପାଇଁ ସମୁଦ୍ରକୁ ଡେଇଁ ପଡ଼ିଲେ ଯାତ୍ରୀ। ଜାହାଜରେ ଥିଲେ 280ରୁ ଅଧିକ ଯାତ୍ରୀ। ଇଣ୍ଡୋନେସିଆର ତାଲିସ ଦ୍ୱୀପ ନିକଟରେ ହୋଇଛି ଏହି ବଡ଼ ଅଘଟଣ। ସମୁଦ୍ର ଭିତରେ ଭୟଙ୍କର ଭାବରେ ଜାହାଜରେ ନିଆଁ ଲାଗିଛି ଆଉ ଲୋକମାନେ ପ୍ରାଣ ବିକଳରେ ସମୁଦ୍ର ଭିତରକୁ ଡେଇଁ ପଡ଼ୁଛନ୍ତି। ଖବର ପାଇଁ ଉଦ୍ଧାର ଓ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। କେଉଁ କାରଣରୁ ଜାହାଜରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ର ମୃତ୍ୟୁ ଘଟଣା। ପୁଅକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କର ମା। ଡାହାଣ ହାତରେ ଇଞ୍ଜେକ୍ସନ ଦେବା ନେଇ ଉଠାଇଲେ ପ୍ରଶ୍ନ। ଡାହାଣ ହାତରେ ଇଞ୍ଜେକ୍ସନ ଲାଗିଛି, ବାମ ହାତରେ କେମିତି ନିଶା ନେଉଥିଲା? ଶରୀରର ବିଭିନ୍ନ ସ୍ଥାନରେ ଦାଗ ଥିବା କହିଲେ ମା। ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ବୈଦ୍ୟକାଠିଣୀ ଗାଁର ଉପେନ୍ଦ୍ର ସାହୁଙ୍କର ପୁଅ ଡାକ୍ତର ଯାଦବେନ୍ଦ୍ର ସାହୁ ବିହାର ପାଟନା ଏମ୍ସରେ ଛାତ୍ରାବାସରେ ସନ୍ଦେହଜନକ ଭାବରେ ତାଙ୍କର ମୃତ୍ୟୁ ହୋଇଛି। ସେ ପ୍ରଥମ ବର୍ଷର ଡାକ୍ତରୀ ପିଜି ଛାତ୍ର ଥିଲେ।
ସନ୍ଦେହଜନକ ଭାବରେ ମେଡିକାଲ ହଷ୍ଟେଲରୁ ମୃତଦେହ ଉଦ୍ଧାର କରାଯାଇଛି। ମେଡିକାଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟା ବୋଲି କହିଛନ୍ତି। ସେପଟେ ଅଭିଯୋଗ ପରେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। 5 ନମ୍ବର ହଷ୍ଟେଲରେ ରହୁଥିଲେ ଯାଦବେନ୍ଦ୍ର। ଦୀର୍ଘ ସମୟ ଧରି ରୁମ୍ର କବାଟ ଖୋଲି ନଥିଲେ। ପୋଲିସ ଓ ପ୍ରଶାସନିକ ଅଧିକାରୀ ତାଲା ଭାଙ୍ଗି ଭିତରକୁ ପଶିଥିଲେ। କେନ୍ଦ୍ରାପଡ଼ାର ବନ୍ୟାଞ୍ଚଳରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ ଭୟଭୀତ ଅବସ୍ଥାରେ ନଦୀକୂଳିଆ ଲୋକେ। ଘରୁ ଗୋଡ଼ କାଢ଼ିବା ପାଇଁ ଲୋକଙ୍କ ଭିତରେ ସାହସ ନାହିଁ। କୁମ୍ଭୀର ଆତଙ୍କ ଭିତରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ବନ୍ୟାଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ିବା ପାଇଁ ବାରଣ କରିଛି ବନ ବିଭାଗ। ନିକଟରେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ଦେଖାଯିବା ପରେ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକେ ଭୟରେ ଅଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଲକର ଶତାଧିକ ଗାଁ ପାଣି ଘେରରେ ରହିଛି। ରାଜନଗର ବ୍ଲକର ବଳଭଦ୍ରପୁର, ରାଜପୁର, ବନ୍ଧପଡ଼ା, ଓସ୍ତିଆ, ବେଲପଡ଼ା, ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର ଏଭଳି ଅନେକ ଅଞ୍ଚଳରେ ଏବେ ବନ୍ୟା ପାଣି ମାଡ଼ିଯାଇଛି। ବନ୍ୟା ଜଳରେ କୁମ୍ଭୀର ଦେଖିବା ପରେ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ବନ୍ୟା ପାଣିରେ କୁମ୍ଭୀର ହାଉଜାଉ ହେବା ଖବର ପାଇ ବନ ବିଭାଗ ସଜାଗ ହୋଇଉଠିଛି। ବନ ବିଭାଗ ପକ୍ଷରୁ ବନ୍ୟା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବୋଟ୍ ଯୋଗେ ପାଣିରେ ଓ ସ୍ଥଳପଥରେ ମଧ୍ୟ ପ୍ରଚାର କରୁଛି ବନ ବିଭାଗ। ସଚେତନତା ସୃଷ୍ଟି ନିମନ୍ତେ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଉଛି। ଏଥିପାଇଁ ବନ ବିଭାଗ ପକ୍ଷରୁ 3ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 5 ଜଣ ନିୟୋଜିତ ହୋଇଛନ୍ତି। ଫରେଷ୍ଟ ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେଉରା ସ୍ଥିତି ଉପରେ ନଜର ରଖିଛନ୍ତି। ଢେଙ୍କାନାଳ ପୌରପାଳିକାରେ ବଢ଼ୁଛି କିନ୍ନରଙ୍କର ଅସନ୍ତୋଷ। ସହରର 8 ନମ୍ବର ୱାର୍ଡରେ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ଆଗରେ ପ୍ରତିବାଦ ହୋଇଛି। ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟର ଇନଚାର୍ଜ ଛବି କିନ୍ନରଙ୍କ କହିବା କଥା, 6 ବର୍ଷ ତଳେ କିନ୍ନରଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ସୁଯୋଗ ଦିଆଯାଇଥିଲା। ପ୍ଲାଣ୍ଟରେ କାମ କରି ବେଶ 2 ପଇସା ରୋଜଗାର କରୁଥିଲେ ସେମାନେ। ହେଲେ କିଛି ମାସ ହେବ ସେଠାକୁ ଓଦା ଓ ଶୁଖିଲା ଅଳିଆ ଆଉ ଆସୁନାହିଁ। ଗୋଟିଏ ପ୍ଲାଣ୍ଟରେ ଜଣେ ଇନଚାର୍ଜ ରହିବା ପାଇଁ ନିୟମ ଥିବା ବେଳେ 2 ଜଣଙ୍କୁ କାହିଁକି ନିଯୁକ୍ତି ଦିଆଗଲା, ସେ ନେଇ କିନ୍ନରମାନେ ପ୍ରଶ୍ନ କରିଛନ୍ତି। ନୂତନ ଭାବରେ ନିଯୁକ୍ତ ହୋଇଥିବା ଇନଚାର୍ଜକୁ ବହିଷ୍କୃତ ନ କରିବା ଯାଏଁ କାମରେ ଯୋଗ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି କିନ୍ନର ସଂଘ। ସେପଟେ ଅଭିଯୋଗର ଜବାବ ରଖିଛନ୍ତି ନିର୍ବାହୀ ଅଧିକାରୀ। କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତ ଆନ୍ଧ୍ର ସୀମାନ୍ତ ନେରେଡ଼ିୱାଲସା ପ୍ରାଥମିକ ବିଦ୍ୟାଳୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 35 ଜଣ ସ୍ତ୍ରୀ ଓ ପ୍ରସୂତି, 92 ଜଣ ଶିଶୁ, 87 ଚକ୍ଷୁ ରୋଗୀ ଏବଂ 72 ଜଣ ଅନ୍ୟ ସାଧାରଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। 194 ଜଣଙ୍କ ରକ୍ତଚାପ, ରକ୍ତ ଶର୍କରା ଆଦି ଅଣ ସଂକ୍ରାମକ ରୋଗ ପରୀକ୍ଷା ଏବଂ ପରାମର୍ଶ ଦିଆଯାଇଥିଲା। ସେପରି 112 ଜଣ ମ୍ୟାଲେରିଆ ପରୀକ୍ଷା, ଦୃଷ୍ଟିଦୋଷ ଥିବା 21 ଜଣଙ୍କୁ ମାଗଣା ଚଷମା ବଣ୍ଟନ ସହିତ ରୋଗୀଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଜଳାଭିଷେକ ଲାଗି ଶୈବପୀଠରେ ଶିବଭକ୍ତଙ୍କର ଭିଡ଼। ମନ୍ଦିର ଆଗରେ ଲାଗିଛି କାଉଡ଼ିଆଙ୍କର ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ସହିତ ପୂଜା ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଲମ୍ବା ଲାଇନ୍ରେ ଆସି ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ନୟାଗଡ଼ର ପ୍ରସିଦ୍ଧ ଲଡୁବାବାଙ୍କ ପୀଠରେ ମଧ୍ୟ ବହୁ ସଂଖ୍ୟାରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଲାଗିଛି। 10,000ରୁ ଅଧିକ କାଉଡ଼ିଆଙ୍କ ସମାଗମକୁ ଦେଖି ରାତି 2ଟାରୁ ଲଡୁବାବାଙ୍କ ପୂଜା ନୀତିକାନ୍ତି କରାଯାଇଛି।